ଷ୍ଟୋରିୱାଲା, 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 ଷ୍ଟୋରିୱାଲା।
ନମସ୍କାର, ଷ୍ଟୋରିୱାଲାର ଏଇ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ,
ଗୋଟେ ଅସହାୟ ପ୍ରେମ କାହାଣୀ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗୋଟେ ପ୍ରେମ ଗପ, ଗୋଟେ ଅସହାୟ ପ୍ରେମ କାହାଣୀ। ମୁଁ ମଝି ନଈରେ ବୁଡ଼ି ଯାଉଥିଲି। ସେ ହାତ ବଢ଼େଇଲା ମୋ ଆଡ଼କୁ। ମୁଁ ସେମିତି ବୁଡ଼ି ଯାଉଥିବା ଅବସ୍ଥାରେ ତାକୁ ଚାହିଁଲି ଓ ନିରାଶର ସହ ପଚାରିଲି, ତୁ କ'ଣ ମୋତେ ଉଦ୍ଧାର କରିପାରିବୁ? ତୋ ପାଖରେ ଅଛି କ'ଣ? ନା ତୁ ପହଁରା ଶିଖିଛୁ, ନା ତୋ ପାଖରେ ଡଙ୍ଗା ଅଛି। ମୋତେ କେମିତି ବଞ୍ଚେଇବୁ ତୁ? ଅଳ୍ପ ହସିଦେଲା ସେ। ତା ଆଖି ମୋତେ ନଈର ଗଣ୍ଡଠୁ ଅଧିକ ଗଭୀର ଲାଗୁଥିଲା। ସେ କହିଲା, ଯଦି ତୋତେ ବଞ୍ଚେଇ ନ ପାରିବି, ତେବେ ତୋ ସହିତ ସାଥୀ ହେଇ ବୁଡ଼ିଯିବି। କହିସାରି ଫିକ୍ କରି ହସିଦେଲା ସେ। ନଈ ଭିତରେ ସେଇ ନାକବୁଡ଼ା ପରିସ୍ଥିତିରେ ବି ମୋ ଆଖି ଯୋଡ଼ିକ ଚମକି ଉଠିଲା। ସେ ହଠାତ୍ ଡେଇଁ ପଡ଼ିଲା ମୋ ପାଖକୁ, ନଈ ଭିତରକୁ। ଏବେ ଅନେକ ଦିନ ହୋଇଗଲାଣି, ଆମେ ସାଥୀ ହୋଇ ଭାସୁଛୁ ନଈ ମଝିରେ। ଧନ୍ୟବାଦ।